ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମର 1C ର ପାର୍ଟ 2 ଆଉ ଲାଷ୍ଟ ପାର୍ଟ। ଆଜି ଆମର ଆଉ ରିମେନିଂ ଅଛି 10ଟା କ୍ୱେଶ୍ଚିନ୍। ସେଇ 10ଟା କ୍ୱେଶ୍ଚିନ୍ରୁ ଦେଖ, 14 ନମ୍ବର ଆଉ 15 ନମ୍ବର ମୁଁ ତୁମକୁ ଗୋଟେ ସ୍ପେଶାଲ ଭିଡ଼ିଓରେ କହିବି, ଆଜି କହିବିନି, କାହିଁକିନା ତାର କନସେପ୍ଟ ଟିକେ ଅଲଗା ଆଉ ତାକୁ ବୁଝିବାକୁ ତୁମକୁ ଟିକେ କଷ୍ଟ ହେବ, ବୁଝିଗଲେ? ଆଉ ସେ କ୍ୱେଶ୍ଚିନ୍ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଡ଼ ବଡ଼ କ୍ୱେଶ୍ଚିନ୍, କନସେପଚୁଆଲ କ୍ୱେଶ୍ଚିନ୍, ବଟ୍ ଆଜି ଯାଏଁ ଏକ୍ଜାମ ମ୍ୟାଟ୍ରିକରେ ଆସିନି। ଓକେ, ଫାର୍ଷ୍ଟ କଥା। ବଟ୍ ତାକୁ ଆମେ କରେଇବା, ଆମେ ତାକୁ କିଛି ସ୍କିପ୍ କରିବାନି, କାହିଁକିନା ପ୍ରିଭିୟସ୍ ଇୟର କ'ଣ ହେଇଥିଲା ଆମେ ସମସ୍ତେ ଜାଣିଛେ କି କୋଉଠୁ କୋଉଠୁ କ୍ୱେଶ୍ଚିନ୍ ଆସିଥିଲା। ଓକେ, ସୋ don't worry. 14, 15 ପାଇଁ ଗୋଟେ ଅଲଗା ଭିଡ଼ିଓ। ବାକି ରହିଲା ଆଠଟା ଭିଡ଼ିଓ। ବାକି ଯୋଉ ଆଠଟା ଭିଡ଼ିଓ ରହିଲା, ସେଠୁ 13 ନମ୍ବର ଯାହା 18 ନମ୍ବର ଏକ୍ଜାକ୍ଟଲି ସେମ୍। ତେଣୁ ତା ଭିତରୁ ମୁଁ ଗୋଟେ କରିବି, ଯୋଉଟାକି ଅଲରେଡ଼ି 13 ନମ୍ବର ତମକୁ କରେଇବି। ଠିକ୍ ଅଛି? ତାମାନେ ଏଇ ଭିଡ଼ିଓରେ ଆମେ ପ୍ରାୟ ସାତଟା ଖଣ୍ଡେ କ୍ୱେଶ୍ଚିନ୍ କରିବା, ଯୋଉଥିରେ କି ଆମ ଟପିକ୍ ୱାଇଣ୍ଡ ଅପ୍ ହବ। କାଲି ଯେମିତି ତୁମକୁ ନଅଟା କ୍ୱେଶ୍ଚିନ୍ କରାହେଇଥିଲା, ଆଉ ଗୋଟେ ଭିଡ଼ିଓରେ ମାନେ ଆଉ 10 ନମ୍ବର କ୍ୱେଶ୍ଚିନ୍ଟା ଦିଆଯାଇଥିଲା ହୋମୱାର୍କ, I Hope ତୁମେ ସମସ୍ତେ କରିଦେଇଥିବ। ତ ବାସ୍, ଆଉ ନ ଗପିକି ଷ୍ଟାର୍ଟ କରିବା ଡାଇରେକ୍ଟ 11 ନମ୍ବରରୁ। ଓକେ, ପାର୍ଟ 2 ଏଇଟା। 11 ନମ୍ବର। 11 ନମ୍ବର କହୁଛି କ'ଣ? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶିକି 9 ଟଙ୍କା। ତାହେଲେ ମନେକର ଗୋଟେ କଲମର ଦାମ ଏକ୍ସ, ମନେକର ଗୋଟିଏ କଲମର ଦାମ ସମାନ ଏକ୍ସ ଟଙ୍କା, ଗୋଟିଏ ପେନସିଲର ଦାମ ସମାନ ୱାଇ ଟଙ୍କା। ବୁଝିହେଲା? ଗୋଟେ କଲମର ଦାମ କେତେ? ଏକ୍ସ ଟଙ୍କା। ଆଉ ଗୋଟେ ପେନସିଲର ଦାମ କେତେ ନା ୱାଇ ଟଙ୍କା। ଠିକ ଅଛି? ତାହେଲେ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ଏଠି ଲେଖିବ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ଠିକ ଅଛି? ସୋ that implies ପାଞ୍ଚଟି କଲମର, ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା, ତାହେଲେ ପାଞ୍ଚଟି କଲମର ଦାମ 5x ଆଉ ଛଅଟା ପେନସିଲର ଦାମ 6y, ମିଶି ମାନେ ମିଶାଣ କଲ, ଇକ୍ୱାଲ ଟୁ କେତେ ନା 9, ଯୋଉଟାକୁ ଇକ୍ୱେସନ 1 ତମେ ଦେଇଦବ। ଠିକ ଅଛି? ଏବେ ତିନୋଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି କେତେ ଟଙ୍କା? ହଁ, 5 ଟଙ୍କା। ସୋ that implies ତିନୋଟି କଲମର ଦାମ କେତେ? 3x plus ଦୁଇଟା ପେନସିଲର ଦାମ କେତେ? 2y equals to କେତେ ନା 5। ଇଏ ହେଇଗଲା ଇକ୍ୱେସନ 2। ବୁଝିହେଲା? ଏବେ ଦୁଇଟାଙ୍କ ଇକ୍ୱେସନକୁ ଆମେ ସଲ୍ଭ କରିବା। ଆଇଦର x କୁ ବାଲାନ୍ସ କରିବା, ନହେଲେ y କୁ ବାଲାନ୍ସ କରିବା। ବଟ୍ y କୁ ବାଲାନ୍ସ କରିବା ଇଜି, କାହିଁକି ନା ଆମକୁ ଇକ୍ୱେସନ 2 ରେ ଜଷ୍ଟ ଗୋଟେ 3 ମଲ୍ଟିପ୍ଲାଏ କରିବାକୁ ହବ। ତାହେଲେ ବାସ୍ ଇକ୍ୱେସନ 1 କୁ 1 ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 5x plus 6y equals to 9। Equation 2 କୁ ମୁଁ ଯଦି 3 ରେ ମଲ୍ଟିପ୍ଲାଏ କରିବି, ତାହେଲେ 9x plus 6y equals to କେତେ ନା 15। ଏବେ କ'ଣ କରିଦେବି ନା ସାଇନ୍ ସେମ୍ ଅଛି, ତାହେଲେ ବିୟୋଗ କରିଦେବି। ବିୟୋଗ କରିଦେଲେ y y term କଟିଯିବେ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ଠିକ ଅଛି? ତାହେଲେ ଇଏ କ୍ୟାନସେଲ ହେଇଯିବେ। 5x minus 9x ହେଉଛି minus 4x equal to 9 minus 15 minus 6, minus minus both ସାଇଡ୍ରୁ କଟିଗଲା। ତାହେଲେ x କେତେ ହେଇଯିବ ନା 6 ବାଇ 4, 3 ବାଇ 2, ମାନେ 1.5 ଟଙ୍କା। ବୁଝିହେଲା? ଏବେ ସେଇ x ର ମୂଲ୍ୟକୁ ନେଇକି ହେଲା ଇକ୍ୱେସନ 2ରେ ପ୍ରୟୋଗ କରିଦେବି। କ'ଣ ଲେଖିବି ନା x ର ମୂଲ୍ୟକୁ ଇକ୍ୱେସନ 2ରେ ପ୍ରୟୋଗ କଲେ। ବୁଝିହେଲା? ତ 3 into 1.5 plus 2y equal to 5। ତ 4.5 plus 2y equals to 5। ତାହେଲେ 2y କେତେ ହେଇଯିବ ନା 5 minus 4.5, that equals to 0.5। ତାହେଲେ y ର ମୂଲ୍ୟ କେତେ ହେଇଯିବ ନା 0.5 by 2, that equals to 0.25। ଠିକ ଅଛି? ତାହେଲେ y ମାନେ କ'ଣ? ଗୋଟେ ପେନସିଲର ଦାମ। X ମାନେ କ'ଣ? ଗୋଟେ କଲମର ଦାମ। ତାହେଲେ ମତେ ଜଣା ପଡିଗଲା। ତମେ ଏଠି ଅତଏବ କ'ଣ ଲେଖିବ? ଅତଏବ ଗୋଟିଏ କଲମର ଦାମ 1.5 ଟଙ୍କା, ମାନେ 1.5 ଟଙ୍କା, ଓ ପେନସିଲର ଦାମ କେତେ? 0.25 ଟଙ୍କା ବା 25 ପଇସା। ବୁଝି ହଉଛି? ଏଇଟା ତମର ଆନ୍ସର। ଓକେ, ଏବେ ନେକ୍ସଟ 12 ନମ୍ବର। ତ this is easy, okay? ତମେ ଯଦି କ୍ୱେଶ୍ଚିନ୍ ପଢିକି ଇକ୍ୱେସନ ଲେଖିପାରିଲ, then this is easy, otherwise ତମକୁ ଟିକେ ଟାଇମ୍ ଲାଗିବ। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଓଭିୟସ୍ କଥା, ପୁତ୍ର ବୟସ କେବେ ପିତା ବୟସର 3 ଗୁଣ ହବନି। ଗୋଟେ ଗୋଟେ ପିଲାଙ୍କର ଆନ୍ସର ପୁତ୍ର ବୟସ ପିତା ବୟସର 3 ଗୁଣ ବାହାରିଯାଏ, ବଟ୍ ଇଲୋଜିକାଲ। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ଓକେ। ପୁତ୍ରର ବୟସ ସମାନ ୱାଇ ବର୍ଷ। ବୁଝିହେଲା? ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ସମାନ ୱାଇ ବର୍ଷ। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ? 3 ଗୁଣ। So that implies x equals to 3y ହବ। ଇକ୍ୱେସନ 1 ଦେଇଦେବି। ପିତାଙ୍କ ବୟସଟା ପୁତ୍ର ବୟସର 3 ଗୁଣ, ତାହେଲେ y ର 3 ଗୁଣ କେତେ ନା 3y। ତାହେଲେ x equals to 3y ହେଇଗଲା। ବୁଝିହେଲା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ହବ ନା 2 ଗୁଣ ହବ। ମତେ କୁହ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହବ? X plus 12, ହଁ ନା ନାଇଁ? ଆଚ୍ଛା, 12 ବର୍ଷ ପରେ ପୁଅ ବୟସ କେତେ ହବ? Y plus 12। ଭାଇ, ପିତାକୁ 12 ବର୍ଷ ବଢିଥିବ ମାନେ ପୁଅକୁ ବି ଓଭିୟସଲି 12 ବର୍ଷ ହିଁ ବଢିଥିବ। ତାହେଲେ x plus 12 equal to y plus 12। ପୁତ୍ର ବୟସର କେତେ ଗୁଣ ହବ ନା 2 ଗୁଣ ହବ, into 2। So that implies x plus 12 equals to 2y plus 24. So that implies x plus 12 minus 2y minus 24 equals to 0. So that implies x minus 2y minus 12 equal to 0. Equation second ପଳେଇ ଆସିଲା। ଓକେ, ଆଚ୍ଛା, ଏବେ ମତେ କୁହ, ସେ x ର ମୂଲ୍ୟଟାକୁ ଆଣିକି ଏଠି ପକେଇ ପାରିବି, କାହିଁକି ନା x ର ମୂଲ୍ୟ ଅଲରେଡି ମୋର 3y ବାହାରିକି ଅଛି। So that implies 3y minus 2y minus 12 equal to 0. That implies y minus 12 equal to 0. So that implies y equals to କେତେ ନା 12 ବାହାରିଗଲା। ଏବେ y ର ମୂଲ୍ୟକୁ ଇକ୍ୱେସନ, ଏଠି ଆଉ ଇକ୍ୱେସନ ସଲଭ କରିବାକୁ ପଡିବନି, କାହିଁକି ନା ଅଲରେଡି x ର ମୂଲ୍ୟ 3y ପଳେଇ ଯାଇଛି, ତ x ଜାଗାରେ 3y ପକେଇଦେଲି। ଇକ୍ୱେସନ 1 ରେ ପ୍ରୟୋଗ କଲେ, ବୁଝିହେଲା? Y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ତାହେଲେ x equals to 3 into 12 ମାନେ କେତେ? 36 ବର୍ଷ। ତାହେଲେ x ମାନେ କାହା ବୟସ ବାହାରିଥିଲା? ପିତାଙ୍କ ବୟସ। ତାହେଲେ ଅତଏବ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରର ବୟସ 12 ବର୍ଷ। ତାହେଲେ ଜାଣିପାରୁଥିବ ନିଜେ, ଏବେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଲେଖା ହେଇଛି। ତାହେଲେ ଏବେ ଯଦି ପୁଅ ବୟସ 12 ବର୍ଷ ହେଲା, ତାହେଲେ ପିତା ବୟସ ତାର 3 ଗୁଣ 36 ବର୍ଷ ବାହାରିଲା ନା ବାହାରିଲାନି? ତାହେଲେ ଆମ ଆନ୍ସର କରେକ୍ଟ। ଓକେ, ଦିଟା କ୍ୱେଶ୍ଚିନ୍ ସରିଗଲା, 11 ନମ୍ବର, 12 ନମ୍ବର। ଏବେ ଯିବା 13 ନମ୍ବରକୁ। 13 ନମ୍ବର ସେମିତି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ବା ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଥିବା ଦରକାର ଏଇ କ୍ୱେଶ୍ଚିନ୍ ପାଇଁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ବର୍ଗ ଏକକ କାହିଁ ଲାଗେ ନା ଦୈର୍ଘ୍ୟ ପାଇଁ ଏକକ, ପ୍ରସ୍ଥ ପାଇଁ ଏକକ, ଏକକ ଆଉ ଏକକ ଗୁଣି ହେଇଗଲା ପରେ ବର୍ଗ ଏକକ। ଯଦି ମିଟର ଥିବ ସେଟା ବର୍ଗ ମିଟର ହେଇଯିବ, ଯଦି ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର, ଯଦି ଡେକାମିଟର ଥିବ ବର୍ଗ ଡେକାମିଟର, ମିଲିମିଟର ଥିଲେ ବର୍ଗ ମିଲିମିଟର। ତ ଏମିତି ଆଜ୍ ୟୁଜୁଆଲ ଚାଲିବ। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ କହୁଛି କ'ଣ ନା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ।
ଦେଖ, କ୍ଷେତ୍ରଫଳ ପାଖରେ 9 ବର୍ଗ ସେଣ୍ଟିମିଟର ଲାଗିଲା, ତ ବର୍ଗ ଗୋଟେ ୱାର୍ଡ ଆସିବ। ଘନଫଳ ପାଖରେ ଘନ ସେଣ୍ଟିମିଟର ୟା ଫିର ଘନ ମିଟର ଏମିତି କିଛି ଆସିବ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ମନେକର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ସରି, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଏକ୍ସ ମିଟର, ଏକ୍ସ ସେଣ୍ଟିମିଟର ଆଉ ପ୍ରସ୍ଥ ଇକ୍ୱାଲ ଟୁ ୱାଇ ସେଣ୍ଟିମିଟର। ତ ଏମିତି ନେଇକି କରିବେ। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ସମାନ ୱାଇ ସେଣ୍ଟିମିଟର। ବୁଝିଗଲା? ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? ଏଠି ଲେଖିଦେବା ଏକାବେଳେ କି କ୍ଷେତ୍ରଫଳ ସମାନ ଏକ୍ସ ଇଣ୍ଟୁ ୱାଇ ବର୍ଗ ସେଣ୍ଟିମିଟର ବା centimetre square, that equals to କେତେ ନା ଏକ୍ସ ୱାଇ ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଠିକ ଅଛି। ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ। ତ ଏଇ ଲାଇନଟାକୁ ମୁଁ ଲେଖିବି ନା ତମେ ଲେଖିଦବ? ତମେ ଲେଖିଦବ, ଏଇ ଲାଇନଟାକୁ ଲେଖିବ କି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଲେଖିଲା ପରେ ଏଇ ଲାଇନଟା ଲେଖିବ। ଓକେ, ଲେଖିଲା ପରେ ସୋ that implies ଦୈର୍ଘ୍ୟକୁ କେତେ 5 ସେଣ୍ଟିମିଟର କମେଇଲି, ତାହେଲେ x minus 5 ହେଇଗଲା। ପ୍ରସ୍ଥକୁ କଣ କଲି ନା 3 ସେଣ୍ଟିମିଟର ବଢେଇଲି, ହଁ ନା ନାଇଁ? ତାହେଲେ y plus 3 ହେଇଗଲା। କ୍ଷେତ୍ରଫଳରେ କଣ ଚେଞ୍ଜ ହେଲା? 9 ବର୍ଗ ସେଣ୍ଟିମିଟର କମିଗଲା। ତାହେଲେ କ୍ଷେତ୍ରଫଳ ଫାଷ୍ଟରୁ ଥିଲା xy, କମିଗଲା 9। ସୋ that implies x କୁ y ରେ ଗୁଣିଲେ xy, x କୁ 3 ରେ ଗୁଣିଲେ 3x, minus 5 କୁ y ରେ ଗୁଣିଲେ minus 5y, minus 5 କୁ 15 equal to xy minus 9। ତାହେଲେ ଏପଟୁ xy, ଏପଟୁ xy କଟିଗଲା। ତାହେଲେ 3x minus 5y minus 15 plus 9 equal to 0. So that implies 3x minus 5y minus 6 equal to 0. ମୋର ଇକ୍ୱେସନ 1 ପଳେଇ ଆସିଲା। ଠିକ ଅଛି। ଏବେ ସେକେଣ୍ଡ ଇକ୍ୱେସନ, ସେକେଣ୍ଡ ସେଣ୍ଟେନ୍ସ ଲେଖିବ କି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ଏଠି ପୁଣି ଲେଖିବ, ସେକେଣ୍ଡ ସେଣ୍ଟେନ୍ସଟା ଲେଖିବ କି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର କମିଯାଏ। ତାପରେ ପୁଣି ଷ୍ଟାର୍ଟ କରିବ, that implies ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବହୁତ ବଢ଼େଇଲେ, ତାହେଲେ x plus 3 ହେଇଗଲା, ପ୍ରସ୍ଥକୁ 2 ବଢ଼େଇଲେ y plus 2 ହେଇଗଲା। କ୍ଷେତ୍ରଫଳ କ'ଣ ହେଲା? 67 ବର୍ଗ ସେଣ୍ଟିମିଟର ବଢ଼ିଗଲା। ତାହେଲେ xy plus 67। Multiply କର, x square ରେ ଗୁଣିଲେ xy plus 2x plus 3y plus 6 equal to xy plus 67। Xy xy cancel ହେଇଗଲା। ତାହେଲେ 2x plus 3y plus 6 minus 67 equal to 0. So that implies 2x plus 3y minus 61 equals to 0, equation 2। ବୁଝିହେଇଗଲା? ଏବେ କ'ଣ କରିବା? ଆମେ x କୁ ବାଲାନ୍ସ କରିଦବା। X କୁ ବାଲାନ୍ସ କରିବା ପାଇଁ କ'ଣ କରିବା ନା ଇକ୍ୱେସନ 1 ରେ ଗୋଟେ 2 ଗୁଣିବା। ତାହେଲେ କେତେ ହେଇଯିବ ନା 6x minus 10y minus 12 equals to 0। Equation 2 ରେ କ'ଣ ଗୋଟେ ଗୁଣିବାକୁ ପଡ଼ିବ ମତେ ନା 3 ଗୁଣିବାକୁ ପଡ଼ିବ। ତାହେଲେ 6x plus 9y minus 183 equals to 0। ଏବେ କ'ଣ କରିବି ନା ବାଲାନ୍ସ କରିବା ପାଇଁ ବିୟୋଗ କରିଦେବି। ବିୟୋଗ କଲେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ତାହେଲେ ଇଏ ଇଏ କ୍ୟାନସେଲ ହେଇଯିବ। ମାଇନସ୍ 10 ମାଇନସ୍ 9 ମାନେ minus 19y, minus 12 plus 183 ମାନେ plus 171 equal to 0। ତାହେଲେ minus 19y equals to minus 171, minus minus cancel ହେଇଗଲା। ତାହେଲେ y ର ମୂଲ୍ୟ କେତେ ବାହାରିଲା ନା 171 ବାଇ 19 ମାନେ 9। ବୁଝିହେଲା? ଏବେ କ'ଣ କରିବା ନା y ର ମୂଲ୍ୟକୁ କୋଉଠି ତ ଗୋଟେ ନେଇକି ପକେଇବ। Y ର ମୂଲ୍ୟକୁ ଇକ୍ୱେସନ ହେଲା 2 ରେ, ଯୋଉଥିରେ ତମେ ଚାହିଁବ ପକେଇ ପାରିବ। ପ୍ରୟୋଗ କଲେ ହେଲା, ତାହେଲେ 2x plus 3 into 9 minus 61 equal to 0। ତାହେଲେ 2x plus 27 minus 61 equal to 0। ତାହେଲେ 2x minus 34 equal to 0. That implies 2x equal to 34. That implies x equal to କେତେ ନା 17। ବୁଝିହେଲା? ତାହେଲେ ପଚାରିଛି କ୍ୱେଶ୍ଚିନ୍ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? X into y centimetre square, ମାନେ 17 ଇଣ୍ଟୁ 9 ସେଣ୍ଟିମିଟର ସ୍କୋୟାର। ତାହେଲେ କେତେ ହେଇଯିବ? 153 ସେଣ୍ଟିମିଟର ସ୍କୋୟାର। ଅତଏବ ତ ଲେଖିଦବ, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 153 ବର୍ଗ ସେଣ୍ଟିମିଟର। ବୁଝିଗଲେ? ଦେଖ, 13 ନମ୍ବର ଯାହା ଅଛି ଏକ୍ଜାକ୍ଟଲି 18 ନମ୍ବର ସେମ୍ ଅଛି। ଲେଖିଦଉଛି 18 ସେମ୍ ଆଜ୍ 13। ତ ଆକୁ ତମେ ନିଜେ ଘରେ ଟ୍ରାଏ କରିଦବ, ଠିକ ଅଛି? ଯୋଉଟା କି ହେଇଯିବ। ଏମିତି କ୍ୱେଶ୍ଚିନ୍ ପଢିକି ଇକ୍ୱେସନ ଲେଖିଲେ ସଲ୍ଭ ହେଇଯିବ। ତାହେଲେ 13 ନମ୍ବର ଆଉ 18 ନମ୍ବର ସରିଗଲା। 14, 15 ନେକ୍ସଟ ଭିଡ଼ିଓରେ କରାଯିବ। ଗୋଟେ ଭିଡ଼ିଓ ଅପଲୋଡ ହବ, ସେଥିରେ ସ୍ପେଶାଲ 14 ଆଉ 15ର କନସେପ୍ଟ କୁହାଯିବ, କେମିତି ପଢିକି ତାକୁ କରିବ ତାକୁ ବି କୁହାଯିବ। ରେୟାର କ୍ୱେଶ୍ଚିନ୍ ପଡେ। ଏବେ 16, 17, 19, 20 ବାକି ରହିଲା, ଠିକ ଅଛି? 16 ସେ କହୁଛି ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16 ହେଲା। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ କେତେ? ଲେଖିବ ଏଠି, ମନେକର ଏ ର ଆୟ ସମାନ 8x, ବି ର ଆୟ ସମାନ 7x। ବୁଝିହେଲା? ଏ ର ବ୍ୟୟ ସମାନ 19y, ବି ର ବ୍ୟୟ ସମାନ 16y। ହେଲା? ଆୟକୁ x ରେ ନବ ଆଉ ବ୍ୟୟକୁ y ରେ ନବ, ଠିକ ଅଛି? ତାହେଲେ ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ବୁଝିଲା? ମତେ ଗୋଟେ କଥା କୁହ, ସଞ୍ଚୟଟା କେମିତି ବାହାରେ? ଆୟ ମାଇନସ ବ୍ୟୟ ସମାନ ସଞ୍ଚୟ। ଗୋଟେ ଜିନିଷ ସଞ୍ଚୟ କେମିତି ହବ କି ତୁ ମନେକର ତମକୁ ମନ୍ଥଲି ଗୋଟେ ସାଲାରୀ ମିଳିଲା, ସପୋଜ ତମକୁ ମନ୍ଥଲି 1 ଲାଖ ସାଲାରୀ ମିଳିଲା, ସେଥିରୁ ତମେ, ଏଟା ତମର ଆୟ, ଯୋଉଟା ତମେ କମଉଛ ସେଟା ହଉଛି ଆୟ। ବ୍ୟୟ ମାନେ ତମେ ଯୋଉଟା ଖର୍ଚ୍ଚ କଲ। ବୁଝିହେଲା? ମନେକର ତମେ 40,000 ଟଙ୍କା ଖର୍ଚ୍ଚ କଲ, ତାହେଲେ ତମର ସଞ୍ଚୟ ବା ସେଭିଂ କେତେ ହେଲା? ସେଭିଂ ତାହେଲେ କେତେ ହେଲା? 60,000 ଟଙ୍କା। ବୁଝିହେଲା? ତାହେଲେ ଆୟରୁ ବ୍ୟୟ ଗଲେ ସଞ୍ଚୟ ହବ। ତାହେଲେ ଏଠି ଯଦି ଇକ୍ୱେସନ ଆମେ ଲେଖିବା, ସୋ that implies ଏ ର ଆୟରୁ ଏ ର ବ୍ୟୟକୁ ଫେଡ଼ିବା, ତାମାନେ 8x 19y equal to କେତେ ନା 1250, ଇକ୍ୱେସନ 1। ହଁ ନା ନାଇଁ? ଏବେ 7x, ବି ର ଆୟରୁ ବି ର ବ୍ୟୟକୁ ଫେଡ଼ିବା, 16y equal to କେତେ ହବ ନା 1250, ଇକ୍ୱେସନ 2। ବୁଝିହେଲା ନା ନାଇଁ? ଏବେ ଇକ୍ୱେସନ 1 ରେ କଣ କରିବା ନା 7 ଗୋଟେ ଗୁଣିଦବା, 56x minus 133y equal to 1250 କୁ 7 ରେ ଗୁଣିଲେ କେତେ? 100 700, 8750। ଇକ୍ୱେସନ 2 କୁ ଯଦି ମୁଁ ଗୋଟେ 8 ରେ ଗୁଣି ଦଉଛି, ତାହେଲେ ମୋର କେତେ ହେଇଯିବ ନା 56x minus 16 ଅଷ୍ଟା କେତେ? 128y equal to 8016, 10,000। ଠିକ ଅଛି? ଏବେ କଣ କରିବି ନା ବିୟୋଗ କରିଦେବି। କ୍ୟାନସେଲ ହେଇଯିବେ। ମାଇନସ୍ 133y plus 128y କେତେ ହେଲା? ମାଇନସ୍ 5y equal to, ଏଇଟା ତାହେଲେ କେତେ ହେବ? ମାଇନସ୍ 1250। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତାହେଲେ y ର ମୂଲ୍ୟ କେତେ ବାହାରିଲା ନା 1250 ଡିଭାଇଡ ବାଇ 5, ତାମାନେ 25, 250। ବୁଝିହେଲା? Y ର ମୂଲ୍ୟ ବାହାରିଲା 250। ଯେ କ୍ୱେଶ୍ଚିନ୍ କଣ ପଚାରିଛି? ସେମାନଙ୍କର ଆୟ ନିର୍ଣ୍ଣୟ କର। ଆଚ୍ଛା, ଆୟ ନିର୍ଣ୍ଣୟ କରିବା ପାଇଁ ମତେ x ବାହାର କରିବାକୁ ପଡିବ। ତାହେଲେ ଠିକ ଅଛି, x କୁ ଯଦି ମୁଁ ବାଲାନ୍ସ କରିବାକୁ ଚାହିଁବି, କଣ କରିବି? Y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ମୋର ବାହାରିଯିବ। ତାହେଲେ 8x minus 19 into 250 equals to 1250। ବୁଝିହେଲା? So that implies 8x equals to 19 into 250 plus 1250 ଟାକୁ କଣ ଲେଖିପାରିବି? 5 into 250 ଲେଖିପାରିବି ନା ଲେଖିପାରିବିନି? ତାହେଲେ x equals to 250 common ଗଲା, ବ୍ରାକେଟ ରହିଲା 19 plus 5 divide by କେତେ ରହିଯିବ ନା 8 ରହିଯିବ। ତାହେଲେ 250 into 24 divide by 8, କାଟିଦେଲି 3, 750 ବାହାରିଲା। କାହାର ମୂଲ୍ୟ? X ର ମୂଲ୍ୟ ବାହାରିଲା କେତେ? 750। ଓକେ, ତାହେଲେ ସେ ପଚାରୁଛି କ'ଣ କି ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ଏ ର ଆୟ ସମାନ କ'ଣ କରିବା? 8x, ତାମାନେ 8 ଇଣ୍ଟୁ 750 କେତେ ଆସିବ? 6000 ଟଙ୍କା। ବି ର ଆୟ ସମାନ କେତେ ଆସିବ ନା 7x, ତାହେଲେ 7 ଇଣ୍ଟୁ 750 ମାନେ କି କେତେ ଆସିବ? 5250 ଟଙ୍କା। ଲେଖିବ, ଅତଏବ ଏ ର ଆୟ 6000 ଟଙ୍କା ଓ ବି ର ଆୟ 5250 ଟଙ୍କା ହେଲା। ହଁ, ତମେ ଗୋଟେ କମେଣ୍ଟ କରିଥିଲେ କି ଜୋମେଟ୍ରି ପାଇଁ ଅଲଗା ଜଣେ ସାର୍ ଥିଲେ। ହଁ, ଜୋମେଟ୍ରି ପାଇଁ ଅଲଗା ଜଣେ ସାର୍ ଥିଲେ, କିନ୍ତୁ ଏବେଠୁ ଏଇ ଚ୍ୟାନେଲରେ ମୁଁ ହିଁ କେବଳ ପଢେଇବି। ତ ଜୋମେଟ୍ରି, ଆଲଜେବ୍ରା ବୋଥ୍ ମୁଁ ତୁମକୁ ପଢେଇବି, ଠିକ ଅଛି? ବାସ୍, 16 ନମ୍ବର ସରିଲା। ଏବେ ଯିବା 17 ଆଉ 19, 20, ଏଇ ଦୁଇଟା ରହିବ, ଠିକ ଅଛି? ତାହେଲେ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ହଁ, ତ exactly same question actually, but କରିଦବା ଏଇଟାକୁ। ସେ କ'ଣ କହୁଛି? ମନେକର ତାହେଲେ କ'ଣ ହବା? ପିତାର ବୟସକୁ x ବର୍ଷ ନବା, ପୁତ୍ରର ବୟସକୁ y ବର୍ଷ ନବା। ତାହେଲେ ମନେକର ପିତାଙ୍କ ବୟସ ସମାନ x ବର୍ଷ, ପୁତ୍ରର ବୟସ ସମାନ y ବର୍ଷ। ବୁଝିଗଲା? ସେ କ'ଣ କହୁଛି? 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଆଚ୍ଛା, 5 ବର୍ଷ ପରେ ତାହେଲେ ପିତାର ବୟସ କେତେ ହେବ? X plus 5। 5 ବର୍ଷ ପରେ ପୁଅର ବୟସ କେତେ ହେବ? Y plus 5। Y plus 5 ର 3 ଗୁଣ ହେବ। So that implies x plus 5 equals to 3y plus 15. That implies x plus 5 minus 3y minus 15 equals to 0. That implies x minus 3y minus 10 equal to 0. ଏଟା ହେଲା ଆମର ଇକ୍ୱେସନ 1। ବୁଝିଗଲା? ଏବେ ସେକେଣ୍ଡ କ'ଣ କହୁଛି? ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ମତେ କୁହ, 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିବ? X minus 5 ଥିବ। ପୁଅ ବୟସର ହେଲା କେତେ ଥିବ? Y minus 5 ଥିବ, ତାର 7 ଗୁଣା ଥିବ। ତାହେଲେ x minus 5 equal to 7y minus 35. So that implies x minus 5 minus 7y plus 35 equals to 0. So that implies x minus 7y plus 30 equal to 0. Equation 2. ବୁଝିଗଲା? ଦୁଇଟା ଇକ୍ୱେସନ ପଳେଇଗଲେ। ଏବେ କ'ଣ କରିବା? ଦୁଇଟା ଇକ୍ୱେସନକୁ ସଲ୍ଭ କରିଦେବା। ତାହେଲେ କିଛି ନାହିଁ, ଏଠି x minus 3y minus 10 equal to 0, x minus 7y plus 30 equal to 0. ତାହେଲେ ଏଠି କରିଦିଅ, ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବେ। Minus 3y plus 7y କେତେ ହେବ? Plus 4y minus 10 minus 30 ମାନେ minus 40 equals to 0. ତାହେଲେ 4y equals to 40. So that implies y equals to କେତେ ବାହାରିବ? 10। ତ y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ବୁଝିହେଲା? X minus 3 into 10 minus 10 equal to 0. So that implies x minus 30 minus 10 equal to 0. ତ x minus 40 equals to 0. So that implies x equals to କେତେ ନା 40। ତାହେଲେ ଅତଏବ ପିତାଙ୍କ ବୟସ 40 ବର୍ଷ ଓ ପୁତ୍ରର ବୟସ କେତେ? 10 ବର୍ଷ। ତମେ ନିଜେ ଦେଖୁନ, ଏଇ ଯୋଉ ସେଣ୍ଟେନ୍ସ ଅଛି, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଭାଇ, ଯଦି ଏଇ ଆନ୍ସରଟା ମୋର ଠିକ କି ଭୁଲ ମୁଁ କେମିତି ଜାଣିବି? ହଁ ନା ନାଇଁ? ତମେ ଯୋଉ ଆନ୍ସରଟା କଲ, ତାର ଗୋଟେ ପ୍ରୁଫ ରିଡିଂ ଥିବା ଦରକାର କି ତମେ ସେ ଆନ୍ସରଟା ଠିକ କରିଛ କି ଭୁଲ କରିଛ। ତାହେଲେ ନିଜେ ଦେଖ, 5 ବର୍ଷ ପୂର୍ବେ ପିତାର ବୟସ। ଆଚ୍ଛା, ମତେ କୁହ, 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିବ? 5 ଫେଡ଼ି ଦିଅ, 35 ବର୍ଷ ଥିବ।
ପୁତ୍ର ବୟସ, ପୁତ୍ରର ବି 5 ବର୍ଷ ଫେଡ଼ି ଦିଅ, 5 ବର୍ଷ ଥିବ। ତାହେଲେ 35 ଆଉ 5 କେତେ ଗୁଣ ହେଲା? 7 ଗୁଣା ଥିଲା। କାହା ବୟସ? ପିତା ବୟସ ପୁତ୍ର ବୟସର 7 ଗୁଣ। ତ ଲେଖା ହେଇଛି ନା ନାଇଁ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଓକେ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। 5 ବର୍ଷ ପରେ 45 ବର୍ଷ ହେଇଯିବ, ପୁଅକୁ ହେଇଯିବ 15 ବର୍ଷ। ତାହେଲେ 45ଟା 15ର 3 ଗୁଣ ନୁହଁ କି? ତାହେଲେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ, ଏଇଟା ବି ଠିକ। ତାମାନେ ତମ ଆନ୍ସର ଠିକ। ଦିଟାଙ୍କ ଷ୍ଟେଟମେଣ୍ଟ ଯେତେବେଳେ ତମର ମିଶି ଯାଉଛି ତମ ଆନ୍ସର ସହିତ, ତାହେଲେ ତମ ଆନ୍ସର 100% କରେକ୍ଟ। ଠିକ ଅଛି। ନେକ୍ସଟ 18 ନମ୍ବର ତ ତମକୁ ହୋମୱାର୍କ ଦିଆହେଇଛି। ଏବେ 19 ନମ୍ବରଟା ଆମେ କରିବା। 19 ଆଉ 20, ଆମ ପାଖରେ ଦିଟା କ୍ୱେଶ୍ଚିନ୍ ଆଉ ରହିଲା ବାକି। ଠିକ ଅଛି। 19 ନମ୍ବର, 19 ନମ୍ବର କହୁଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଆଚ୍ଛା, 50କୁ ଦୁଇଟା ସଂଖ୍ୟା, ମନେକର ସଂଖ୍ୟା ଦ୍ୱୟ x ଓ y। ବାସ୍, ତ ସିଧା ଲେଖିବା, ମନେକର ସଂଖ୍ୟା ଦ୍ୱୟ x ଓ y, ପ୍ରଶ୍ନାନୁସାରେ x plus y equal to କେତେ ନା 50, ଇକ୍ୱେସନ 1। ଠିକ ଅଛି। ଆଚ୍ଛା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତାମାନେ ସେ କଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ହେବ 50, ତାହେଲେ x plus 5 y ହେଇଯିବ କେତେ ନା 50। ଓକେ, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଏଠି ଲେଖିବ କି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। So that implies 1 by x plus 1 by y equal to କେତେ ନା 1 by 12. So that implies ଏଠି xy ଉପରେ y plus x equals to 1 by 12. ଆଚ୍ଛା, ମତେ କୁହ, x plus y ଯାହା y plus x ସେୟା ନା? ତାହେଲେ x plus y ର ମୂଲ୍ୟ କେତେ ବାହାରିଛି? 50। ତ 50 divide by xy equals to 1 by 12। ତାହେଲେ xy ର ମୂଲ୍ୟ କେତେ ବାହାରିଯିବ ନା 12 into 50, that equals to କେତେ ନା 600। ବୁଝିଗଲା? ତାହେଲେ x plus y ର ମୂଲ୍ୟ ଜଣା ଅଛି, xy ର ମୂଲ୍ୟ ଜଣା ଅଛି, ତାହେଲେ x minus y କେମିତି ବାହାରିବ ନା x plus y ର ହୋଲ ସ୍କୋୟାର ମାଇନସ୍ 4xy ର ରୁଟ ଓଭର। ତାହେଲେ ମତେ କୁହ ନିଜେ, x plus y ର ହୋଲ ସ୍କୋୟାର କେତେ ନା 50 ର ହୋଲ ସ୍କୋୟାର ମାଇନସ୍ 4 ଇଣ୍ଟୁ 600 ର ରୁଟ ଓଭର। 50 ର ସ୍କୋୟାର କେତେ? 2500 ମାଇନସ୍ 2400। ତାହେଲେ 2500 ରୁ 2400 ଗଲେ କେତେ ନା 100, 100 ର ରୁଟ ଓଭର କେତେ ନା 10 ହେଲା। ତାହେଲେ ଏଠି x plus y ତମକୁ ଜଣା ଅଛି 50, x minus y ତମକୁ ଜଣା ଅଛି 10। ତାହେଲେ ଦିଟା ଯାକକୁ ଯୋଗ କରିଦବ ଯଦି, ଏଠି ଲେଖିବ ଯୋଗ କଲେ, ଯୋଗ କଲେ କଣ ହେଇଯିବେ ନା ଇଏ ଇଏ କ୍ୟାନସେଲ ହେଇଯିବେ, 2x ର ମୂଲ୍ୟ ବାହାରିଯିବ 60। ତାହେଲେ x ର ମୂଲ୍ୟ ବାହାରିବ 60 by 2, that equals to 30। Okay, ତାପରେ x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ତାହେଲେ 30 plus y equals to 50। So that implies y equals to କଣ ହବ ନା 50 minus 30, that equals to 20। ବୁଝିହେଲା? ତାହେଲେ ଅତଏବ ସଂଖ୍ୟା ଦ୍ୱୟ 30 ଓ 20। ବୁଝିଲେ? ସଂଖ୍ୟା ଦ୍ୱୟ କେତେ ହେଇଯିବେ ନା 30 ଆଉ 20। ଆନ୍ସର ବାହାରିଗଲା 19 ନମ୍ବରର। ଏବେ ଲାଷ୍ଟ ବିଟ୍ 20 ନମ୍ବର ଦେଖିବା। ତମେ କହିବ ଏଇ ଫର୍ମୁଲା କୋଉଠୁ ଆଇଲା? ଏଇ formula basic algebra formula, okay, ଚ୍ୟାନେଲରେ କରାହେଇଛି। ଯଦି କହିବ ଆଉ ଗୋଟେ ଭିଡିଓ ବନେଇକି ଫର୍ମୁଲା କେମିତି ପ୍ରୁଭ୍ ହେଲା ତାକୁ ମୁଁ ଦେଖେଇଦେବି, ତାକି ତମର ମନେ ରଖିବାକୁ ଇଜି ହବ। ବାକି ଏ ଫର୍ମୁଲା ରଟା ହେବା ଦରକାର, ମନେ ରହିବା ଦରକାର। ଠିକ ଅଛି। 20, last question of 1C and last question of today's session. ଆଚ୍ଛା, ତମକୁ ତାହେଲେ ହୋମୱାର୍କଟା କଣ ଦେଇଛି ମୁଁ? 18 ନମ୍ବରଟା ହୋମୱାର୍କ ଦେଲି। 13 ନମ୍ବରଟା ଯେମିତି, 18 ନମ୍ବରଟା ଏକ୍ଜାକ୍ଟଲି ସେମିତି। ଆଉ 14 15 ପାଇଁ ଗୋଟେ ସ୍ପେଶାଲ ଭିଡିଓ ଆଣିବି, ଯୋଉଥିରେ ସେଇ ଭିଡିଓକୁ 15 ମିନିଟ୍ ଭିତରେ ଆମେ କନସେପଚୁଆଲାଇଜ କରିକି ଖତମ କରିଦେବା ସେ 14 ଆଉ 15, କାହିଁକିନା ସେଟା ଟିକେ ଅଲଗା ପ୍ରକାର କ୍ୱେଶ୍ଚିନ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ, ଭଗ୍ନ ସଂଖ୍ୟା ଦେଇଛି ମାନେ ମନେକର ଭଗ୍ନ ସଂଖ୍ୟାଟି x by y ଏଇ ଫର୍ମାଟରେ ରହିବ ନା ରହିବନି? ଆଚ୍ଛା, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ପୁରା ଲେଖିଦବା। ତାହେଲେ କଣ ଲେଖିବା ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ତାହା So that implies ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଯୋଗ କରିଦେଲ, x plus y କରିଦେଲ, ହଁ ନା ନାଇଁ? ଯୋଗଫଳର ଏକ ତୃତୀୟାଂଶ ନେଇଗଲ, ତାମାନେ 1/3 whole into x plus y। ସେଟା କଣ ହୁଏ ନା ହର ଠାରୁ 4 ଉଣା, ହର ଅଛି y, y ରୁ 4 ଉଣା ମାନେ କଣ ବୁଝିଗଲ? ତାହେଲେ x plus y by 3 equals to y minus 4. So that implies x plus y equals to 3 whole into y minus 4. So that implies x plus y equals to 3y minus 12. ତାହେଲେ x plus y minus 3y plus 12 equals to 0. So that implies x minus 2y plus 12 equal to 0. ଏଟା ହେଲା ମୋର ଇକ୍ୱେସନ 1। ବୁଝି ହେଇଗଲା? ଏବେ ସେକେଣ୍ଡ ଇକ୍ୱେସନ କଣ? ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। So that implies ହରରେ 1 ଯୋଗ କରି ମାନେ 1 y plus 1। ଆଚ୍ଛା, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାର, ତାହେଲେ ଲବ ସେମ୍ ରହିଲା, ହରରେ 1 ଯୋଗ କରିଦେଲେ ମାନେ y plus 1 ରହିଗଲା, ଲଘିଷ୍ଠ ଆକୁ ଆଉ କିଛି କରିହବନି, ଏଇଟା ହିଁ ଲଘିଷ୍ଠ। କେତେ ହବ ନା 1/4 ହବ। So that implies 4x equals to y plus 1. That implies 4x minus y minus 1 equal to 0. ଏଟା ହେଲା ଇକ୍ୱେସନ 2। ବୁଝି ହେଇଗଲା? ଆଚ୍ଛା, ଏବେ ଇକ୍ୱେସନ 1 ରେ ମୁଁ ସେଇ 1 ଗୁଣା ଥାଉ, x minus 2y plus 12 equal to 0। Equation 2 ରେ ମୁଁ ଗୋଟେ ଯଦି 2 ଗୁଣି ଦେବି, ତାହେଲେ ମୋର y ଟା ବାଲାନ୍ସ ହେଇଯିବ ନା? ତାହେଲେ 8x minus 2y minus 2 equal to 0। ଏବେ କଣ କରିବି? ୟାକୁ ସାଇନ୍ ସେମ୍ ଅଛି, ତାହେଲେ ଲେଖିବି କଣ ନା ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ମତେ କୁହ, x minus 8x କେତେ? ମାଇନସ୍ 7x। ଇଏ ଇଏ କ୍ୟାନସେଲ ହେଇଯିବେ। 12 plus 2 plus 14 equals to 0. So that implies minus 7x equals to minus 14. So that implies x equals to କେତେ ହବ ନା 14 by 7, that equals to 2। ହଁ ନା ନାଇଁ? ଏବେ x ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପକା। କୋଉ ଇକ୍ୱେସନରେ ପକେଇଲେ ସୁବିଧା ହବ ନା ପକା, ଇକ୍ୱେସନ 2 ରେ ପ୍ରୟୋଗ କଲେ ତ 4 into 2 minus y minus 1 equal to 0. So that implies 8 minus y minus 1 equals to 0. ତାହେଲେ minus y plus 7 equals to 0. So minus y equal to minus 7. So that implies y equal to 7. ତାହେଲେ ଭଗ୍ନ ସଂଖ୍ୟାଟି କଣ ହବ? ସମାନ x divided by y, that equals to 2 divided by 7. 2 by 7 ହେଇଯିବ କେତେ ନା ଭଗ୍ନ ସଂଖ୍ୟା। ବୁଝିହେଲା? ତାହେଲେ I Hope ଆଜିର ସେସନ୍ ତମକୁ ବହୁତ ଭଲ ଲାଗିଥିବ। ପୁଣି ଆମେ ବ୍ୟାକ୍ କରିବା କାଲି, ଯୋଉଥିରେ କି ଆମେ 1B କୁ ପୁରା କମ୍ପ୍ଲିଟ୍ କରିବା। 1B କୁ କ'ଣ କରିବା ନା ପୁରା କା ପୁରା କମ୍ପ୍ଲିଟ୍ କରିଦେବା। ବାସ୍, ତ ବିଦାୟ ନେଉଛି। ଜୟ ଜଗନ୍ନାଥ।